ସାରୁ ଭଜା ପାଇଁ ମୁଁ ଏଠି ଗୋଟା ଛୋଟ ଛୋଟ ସାରୁ ଏଗୁଡ଼ା ସବୁ ମୁଁ ଆକୁ ଧୋଇକି ଭଲ ଭାବେ ରଖିଦେଇଛି। ୟାକୁ ମୋତେ ଲୁଣ ଦେଇକି ସିଝେଇବାର ଅଛି। ସାଧାରଣତଃ ସାରୁ ଲୋକମାନେ ଖାଇବାକୁ ଭଲ ପାଆନ୍ତିନି ତରକାରୀ ଫରକାରୀରେ ପଡ଼ିଲେ, କିନ୍ତୁ ଏଇଟାକୁ ମୁଁ ଏମିତି ଭଜା କରିବି କି ଏଇଟା ଭାତ ହଉ, ଭାତ ସହିତ ହିଁ ସାଧାରଣତଃ ଭଲ ଲାଗେ। ଆପଣ ଭାତ ସହିତ ଖାଇବା ପାଇଁ ଏଇଟା ବହୁତ ଭଲ ଲାଗିବ। ତ ଏଇଟା ମୁଁ ଫାର୍ଷ୍ଟ କରିକି ଦେଖିବା, ତାପରେ ଆପଣମାନେ ଦେଖିବେ ଏଇଟା କେମିତି ହେଇଛି। ଏଇଠି ଦେଖନ୍ତୁ, ସାରୁକୁ ପ୍ରେସର କୁକର୍ରେ ମୁଁ ଗୋଟେ ଚାମଚ ଲୁଣ ଦେଇକି ଆଉ ବାକି ଗୋଟେ ଗ୍ଲାସ୍ ପାଣି ଦେଇକି ୟାକୁ ମୁଁ ସିଝେଇ ଦେବି। ୟାକୁ ମୁଁ 2ଟା ସିଟି ଦେଲା ପର୍ଯ୍ୟନ୍ତ ସିଝେଇବି, ବେଶୀ ସିଝେଇବାନି ୟାକୁ। ତ ପ୍ରେସରରେ ତ ବହୁତ ଜଲ୍ଦି ହିଁ ସିଝିଯିବ, ଗୋଟେ କିମ୍ବା 2ଟା ସିଟିରେ ହିଁ ସିଝିଯିବ। ତ ଚାଲନ୍ତୁ ୟାକୁ ସିଝେଇ ଦେବା। ଏଠି ଦେଖନ୍ତୁ ଫ୍ରେଣ୍ଡ, ସାରୁ ସବୁ ସିଝି ଯାଇଛି। ତ ମୁଁ ୟାକୁ ଚୋପା ଛଡ଼େଇ ଦେବି, ତାପରେ ମୁଁ ୟାକୁ ଭାଜିବା ପାଇଁ ରେଡ଼ି କରିବି। ଏଠି ଦେଖନ୍ତୁ, ସବୁ ସାରୁର ଚୋପା ଛଡ଼େଇ ଦେଇଛି। ଏବେ ମୁଁ ସବୁଗୁଡ଼ାକୁ ଏମିତି ଅଧା ଅଧା କରି କାଟିଦେବି, ଭାଜିବା ପାଇଁ ଆମକୁ ଇଜି ହେବ। ସବୁଗୁଡ଼ାକୁ ମୁଁ ଏମିତି ଅଧା କରି କାଟିଦେବି। ଏଠି ଦେଖନ୍ତୁ, ସବୁଗୁଡ଼ାକୁ ମୁଁ ସେମିତି ଅଧା ଅଧା କରି କାଟିକି ରଖିଦେଇଛି। ଚାଲନ୍ତୁ ଏଇଟା ଭାଜିବା ପାଇଁ ବ୍ୟାଟରଟା ବନେଇଦେବା। ଏଠି ଦେଖନ୍ତୁ, ମୁଁ ଦେଢ଼ ଚାମଚ କର୍ଣ୍ଣଫ୍ଲୋର୍, ଦେଢ଼ ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍, ଅଧ ଚାମଚରୁ ଅଧିକ ଲୁଣ। ଲୁଣ ମୁଁ ସାରୁରେ ହିଁ ଦେଇଥିଲି, ତ ବେଶୀ ଦେବାନି ଏଠି। ଆଉ ଅଧ ଚାମଚରୁ କମ୍ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଜିରା ପାଉଡ଼ର। ତାକୁ ପାଣି ଦେଇକି ଗୋଟେ ପତଳା ଘୋଳ ବନେଇଦେବି। ଏଠି ଦେଖନ୍ତୁ, ଏସବୁ ମିଶିଯାଇଛି। ଏଇଠି ଅଳ୍ପ ଟିକେ ପାଣି ଦେଇକି ଏଇଟା ଗୋଟେ ଏକଦମ ପୁରା, ଆକୁ ବେଶୀ ମୋଟା ବନେଇବେନି, ପୁରା ପତଳା ଘୋଳ ହିଁ ବନେଇବେ, କାହିଁକିନା କର୍ଣ୍ଣଫ୍ଲୋରଟା ଟିକେ ସମୟ ପରେ ବହଳିଆ ହେଇଯାଏ। ତ ମୁଁ ଏଇଟା ଏକଦମ ପତଳା ଘୋଳ ବନେଇବି। ଆପଣ ଏ କର୍ଣ୍ଣଫ୍ଲୋର ବଦଳରେ ଚାଉଳକୁ ବି ବାଟିକି ନେଇପାରିବେ। ତ ମୁଁ ଆଜିଟା କର୍ଣ୍ଣଫ୍ଲୋର ନେଇଛି। ଏଠି ଦେଖନ୍ତୁ ଫ୍ରେଣ୍ଡ, ସେଇଟା କେତେ ପତଳା ହେଇଛି। ଆପଣ ଏମିତି ହିଁ କରିବେ, ଆଠୁ ବେଶୀ ମୋଟା କରିବେନି। ତ ଚାଲନ୍ତୁ ଏବେ ସାରୁଟା ଭାଜିବା ଷ୍ଟାର୍ଟ କରିବା। ଭାଜିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଯାଇଛି, ତାକୁ ଟିକେ ଗରମ କରିଦେବା, ତାପରେ ତେଲ ଦେଇଦେବା। ମୁଁ ଏଠି ତେଲ ସୋରିଷ ତେଲ ନେଇଛି, ଆପଣ ଯେକୌଣସି ବି ତେଲ ନେଇପାରିବେ। ତେଲ ଟିକେ ଅଧିକା ଦେଇଥିବା, ବାସ୍ ତେଲଟା ଟିକେ ଗରମ ହେଇଯାଉ। ଦେଖନ୍ତୁ, ତେଲଟା ଏବେ ତାତିଗଲାଣି। ଏଠି ଏବେ ସାରୁଟା ଭାଜିଦେବା। ଏଇଠି ଦେଖନ୍ତୁ, ସାରୁକୁ ମୁଁ ଏମିତି ଗୋଟା ଗୋଟା ଏଠି ଏମିତି ବୁଡ଼େଇକି ଅଲଗା ଅଲଗା କରିକି ଭାଜିବା, ଏକଦମ ମିଶେଇକି ଭାଜିବାନି। ଏଇଟା ଗୋଟା ଗୋଟା ଏମିତି ବୁଡ଼େଇକି ଏଠି ଭାଜିବା। ଏମିତି ମୁଁ ସବୁ ଗୁଡ଼ାକ ଦେଇଦେବି। ଏଠି ଦେଖନ୍ତୁ, ସବୁ ଗୁଡ଼ାକ ଏମିତି ମୁଁ ଦେଇଦେଇଛି। ତାକୁ ଆମେ ଗୋଟେ ସାଇଡ଼୍ ଭାଜିବା ପାଇଁ ଟିକେ 2ରୁ 3 ମିନିଟ୍ ଭାଜିବା, ଦେନ୍ ତାକୁ ଆମେ ଟର୍ନ କରିବା। ତାକୁ ଟିକେ 2-3 ମିନିଟ୍ ଭାଜିବା ପାଇଁ ଦେବା। ଏବେ ଦେଖନ୍ତୁ, ଏଇଟା ଗୋଟେ ସାଇଡ଼୍ ଏବେ ଭାଜି ହେଇଗଲାଣି। ଏଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା, ହାଇ ଫ୍ଲେମ୍ କରିବା ନହେଲେ ପୋଡ଼ିଯିବ। ତ ମୁଁ ଏବେ ଓଲଟେଇ ଦେବି। ଟିକେ କେୟାରଫୁଲି ଓଲଟେଇବେ, ନହେଲେ ଏଇଟା ତେଲ ଛିଟକିବାର ଚାନ୍ସେସ୍ ଥାଏ। ଦେଖନ୍ତୁ, ତାକୁ ଆପଣ ଅଧା ଅଧା କରିକି ବି ଏମିତି ଓଲଟେଇ ପାରିବେ। ଗୋଟେ ସାଇଡ଼୍ ଭାଜି ହେଇଗଲା ପରେ ଆମେ ଆରପଟ ସାଇଡ଼୍ଟାକୁ ବି ସେମିତି 2ରୁ 3 ମିନିଟ୍ ଭାଜିବା। ଦେଖନ୍ତୁ, ଗୋଟେ ସାଇଡ଼୍ କେତେ ବହୁତ ବଢ଼ିଆ ସେ ଭାଜି ହେଇଯାଇଛି, ତା କଲର୍ ହିଁ ଚେଞ୍ଜ ହେଇଯାଇଛି। ସାରୁକୁ ଥରେ ଏମିତି ଭାଜିକି ଦେଖିବେ ଘରେ କି ଏଇଟା କେମିତି ଲାଗୁଛି। ଯେଉଁମାନେ ବି ସାରୁ ଖାଉନଥିବେ, ଏଇ ଭଜାଟା ଗରମ ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, କେତେ ବହୁତ ବଢ଼ିଆ କଲର୍ ହେଇଯାଇଛି। ତାକୁ ଆମେ ଆଉ ଗୋଟେ ସାଇଡ଼୍କୁ ଆଉ 1ରୁ 2 ମିନିଟ୍ ଭାଜିବା। ଏଠି ଦେଖନ୍ତୁ ଫ୍ରେଣ୍ଡ, ଦୁଇ ସାଇଡ଼୍ ଯାକ ସାରୁ ପୁରା ଏକଦମ ବଢ଼ିଆ ସେ ଭାଜି ହେଇଗଲାଣି। ତା କଲର୍ ବି ଦୁଇ ସାଇଡ଼୍ରୁ ଚେଞ୍ଜ ହେଇଗଲାଣି। ତାକୁ ମୁଁ ଏବେ ପ୍ଲେଟ୍କୁ ବାହାର କରିଦେବି। ମୁଁ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ସାରୁ ଗୁଡ଼ାକ କେତେ ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ତା ଗରମ ଗରମ ଖାଇବା ପାଇଁ ବହୁତ ଭଲ ଲାଗିବ ଭାତ ସହିତ। ଦେଖନ୍ତୁ, ସବୁ ସାରୁ ବାହାର କରିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସାରୁ ଭଜା। ଏକଦମ ପନିରକୁ ଆପଣ ଭୁଲିଯିବେ ଯଦି ଏମିତି ଏଇଟା ଭାଜିକି ଖାଇବେ। ତ ଏଇଟା ଭାତ ସହିତ ବହୁତ ଭଲସେ ଯାଏ। ତ ଆପଣ ଘରେ ସାରୁକୁ ଏମିତି ଭାବେ ନିହାତି ଭାବେ ଥରେ ବନାନ୍ତୁ। ବାକି ମୋତେ କମେଣ୍ଟସରେ ଜଣାଇବେ କେମିତି ହେଇଥିଲା। ଏଇଟା ବହୁତ ହି କମ୍ ଟାଇମ୍ରେ ହେଇଯାଏ।
ଯେଉଁମାନେ ବି ସାରୁ ତରକାରୀରେ ଖାଇବାକୁ ଭଲ ପାଆନ୍ତିନି, ଏମିତି ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିବ। ଏଟାକୁ ଆପଣ ଯାହା ମୁଁ କହିଥିଲି ଆଗରୁ, ଚାଉଳ ୟା ବେସନ ଦେଇକି ବି ଭାଜିପାରିବେ। ତ ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓସ୍ ମାନଙ୍କ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। Thanks for watching. Bye.